କେନ୍ଦ୍ରାପଡ଼ା ମାର୍ଶାଘାଇ ଅଙ୍ଗନବାଡ଼ି ଶିଶୁଙ୍କୁ ଭଗବାନ ଭରସା। କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଦେଖିବାକୁ ମିଳିଛି ଏମିତି କିଛି। ତ୍ରିନାଥ ଏସ୍ଏଚ୍ଜି ଗ୍ରୁପ୍ ଟେଣ୍ଡର ନେଇ ପ୍ରସ୍ତୁତ କରୁଥିବା ଛତୁଆ ଅତି ନିମ୍ନମାନର। ପୁରା ଦିବାଲୋକରେ ଭିତର ପଟୁ କବାଟ କିଳି ଚାଲିଛି ନିମ୍ନମାନର ପ୍ରସ୍ତୁତି। ଖବର ପାଇ ଆମ ପ୍ରତିନିଧି ପହଞ୍ଚି କବାଟ ବାଡ଼େଇବା ପରେ ହରେକୃଷ୍ଣ ପରିଡ଼ା ନାମକ ଜଣେ ବ୍ୟକ୍ତି କରୁଛନ୍ତି ଖୋଲାମଖୋଲା ଦାଦାଗିରି। ଥରେ ଭଲ କରି ଚିହ୍ନି ରଖନ୍ତୁ ଏ ଦାଦାଗିରି ବାବୁ ଜଣଙ୍କୁ। ଏ ବାବୁ ଜଣକ କାହିଁକି ଏପରି କାର୍ଯ୍ୟ କରୁଛନ୍ତି? ତେବେ କାହା ବଳରେ ବଳିଆନ ଏ ଦାଦାଗିରିଆ ବାବୁ? ଏଠି ତ୍ରିନାଥ ଏସ୍ଏଚ୍ଜି ଗ୍ରୁପ୍ ଟେଣ୍ଡର ନେଇଛି ଉନ୍ନତ ମାନର ଛତୁଆ ପ୍ରସ୍ତୁତ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ। ହେଲେ ହରେକୃଷ୍ଣ ପରିଡ଼ା କବାଟ ଖୋଲି ଗୁଣ୍ଡାଗିରି କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଉଛନ୍ତି ନାଲି ଆଖି। କହୁଛନ୍ତି, ତମେ କିଏ? ଆମେ କବାଟ ଖୋଲିବୁନୁ, କ'ଣ କରିବା କଥା କର, ତମେ ଯାଅ ସିଡିପିଓ ଅର୍ଡର ଆଣ। ଏନେଇ ସିଡିପିଓଙ୍କୁ ପଚାରିବାରୁ ସିଡିପିଓ କହୁଛନ୍ତି, ଆମ ଉପରେ ଆଉ କିଏ ଅଛନ୍ତି? କିନ୍ତୁ ସିଡିପିଓ ମୋଟା ଅଙ୍କର ମାସିକିଆ ନେଇ ମୁହଁ ଖୋଲୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋଲାମଖୋଲା ଚୋରି ଚାଲିଛି ଦିନ ଦ୍ୱିପ୍ରହରରେ। ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟୁଛନ୍ତି ଶହ ଶହ ଶିଶୁମାନଙ୍କ ଜୀବନ। ଏଥିରେ ସମ୍ପୂର୍ଣ୍ଣ ଫାଇଦା ମାରୁଛି ହରେକୃଷ୍ଣ ପରିଡ଼ା। କାହା ଛତ୍ରଛାୟାରେ ଏ ବାବୁ ଜଣକ ଛତୁଆ ସେଣ୍ଟର ଭିତରେ କବାଟ ଦେଇ କାମ କରୁଛନ୍ତି? ସିଡିପିଓଙ୍କୁ ପଚାରିବାରୁ ସିଡିପିଓ କହୁଛନ୍ତି, ଆମେ ଏ ବାବୁଙ୍କୁ ଚିହ୍ନିନୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣା ବିଷୟରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚାହୁଁଛନ୍ତି ଭଲ ସମ୍ପର୍କ ରଖି କଥାବାର୍ତ୍ତା।
ନା, ଭଲ ସମ୍ପର୍କ ଆମେ
ଆସିକି ଏଠି ଜମା ନାଟକବାଜି କରନା। ପାଞ୍ଚ ଥର ଆସି ପଇସା ତୁମେ ନେଲଣି, କଥା କୁହ, ଯାଅ, ମୁଁ ପରେ କଥା ହେବି ତମ ସାଙ୍ଗରେ।
ନା, ପରେ କଣ କଥା? ଆମେ ଚେକିଂ କରିବୁ, ଛତୁଆ କେମିତି ଆଜି ପ୍ୟାକିଂ ହଉଛି, କଣ ହଉଛି, ସେଟା ଚେକିଂ କରିବୁ ନା। ସେ ଚେକିଂ ପାଇଁ ଆସିଛୁ। ଆପଣ ଦେଖିଲା ବେଳକୁ କବାଟଟା ଦେଇ ଦଉଛନ୍ତି, ତା ଭିତରୁ ପୁରେଇ ଦଉନାହାନ୍ତି। କବାଟ ଦେଇକିରି ତା ଭିତରେ ଛତୁଆ ପ୍ୟାକିଂ କରୁଛନ୍ତି। ଏଇଠି ନିୟମ ଅଛି ଛତୁଆ କବାଟ ଦେଇକିରି ପ୍ୟାକିଂ କରିବା କଥା? କୁହନ୍ତୁ।
ଯିଏ ଆସିବ ସେ ପଶିଯିବ ତା ଭିତରକୁ?
ଆଁ?
ଯିଏ ଆସିବ ତା ଭିତରକୁ ଛାଡ଼ିଦେବେ ତାକୁ?
ଭିତରକୁ କଣ ଛାଡ଼ିବେ? ଆପଣ ନ କହିବା ପୂର୍ବରୁ ତ କବାଟ ଭିତରେ ଦେଇଛନ୍ତି। ଆମେ ପ୍ରଶ୍ନ ପଚାରିଲେ ଆପଣଙ୍କୁ, ଆମେ କୋଉ ଭିତରେ ଆସିଥିଲେ ଆମେ ଆଉ ଦେଖିଥାନ୍ତୁ, ଏଠୁ ପ୍ରଶ୍ନ ପଚାରିଥାନ୍ତୁ। ଆଉ ଯିଏ ଆସିବ ଆମେ ସାମ୍ବାଦିକ ଆସୁଛୁ। ଇଏ ମା ଅଛନ୍ତି ଆମର ସ୍କୁଲରେ ରୋଷେଇଆଳ, ସ୍କୁଲରେ ଡ୍ୟୁଟି କରିବେ।
ଖବର ନେଇକି ଆସିଛୁ।
ଖବର ନ ହେଲେ ଆମେ ଆଉ ଡାଟାଟା ନ ହେଲେ ଆମେ କେମିତି କଣ ଇଏ କରୁ? ଡାଟାଟା ନେଇକିରି ଆମେ ଭିତରକୁ ବସିବୁ ନା। ଆଉ ଡାଟାଟା ନ ହେଲେ କେମିତି କଣ ଭିତରେ ବସିବୁ? ମା, ଟିକେ ମୁହଁ ବୁଲାନ୍ତୁ ମା। ଆପଣ ବି ନୁଚୁଛନ୍ତି। ସ୍କୁଲରେ ରୋଷେଇଆଳ ହେଇକିରି ଆପଣ ବି ଆସୁଛନ୍ତି, ଦିଟା ଡ୍ୟୁଟି କରିକିରି ଇଏ କରୁଛନ୍ତି। ଛତୁଆ ସେଣ୍ଟର ଆଲାଉ ଅଛି, ସ୍କୁଲରେ ଡ୍ୟୁଟି କରିବେ, ଆସିବେ ଛତୁଆ ସେଣ୍ଟର କାମ କରିବେ? କୁହନ୍ତୁ ମା। ଭାଇ କୁହନ୍ତୁ, ଇଏ ମା ଯୋଉ କୁହନ୍ତୁ ମ୍ୟାଡାମ, ଆପଣଙ୍କ ପରିଚୟ।
ବର୍ତ୍ତମାନ ମୁଁ ପରମିଶନ କୋଠୁ ମାନେ ଅଥରିଟିଙ୍କ କତିରୁ ପରମିଶନ।
ଅଥରିଟି କିଏ ଅଛନ୍ତି? ପରମିଶନ ଆଣିବା କାହା କତିରୁ? କିଏ ମନା କରୁଛନ୍ତି ଯେ ଆପଣ ଚ୍ୟାନେଲ ବାଲାକୁ ଅଥରିଟି ଆଣିକିରି ଦେବେ କହିବେ?
ନାଇଁ, ମୁଁ ଆଗେ ଆଣିସାରେ ଆଗେ, ତାପରେ ଯାଇକି।
ନା, ଛତୁଆ ସେଣ୍ଟରକୁ ଆସିଲେ ସିଏ ବି କହୁଛନ୍ତି ଯେ ଅନ୍ୟ ଜଣେ ଭାଇ ପଶିକିରି କହୁଛନ୍ତି ଯେ ନାଇଁ, ତମେ ସିଡିପିଓ କତିରୁ ଆଣ ଅର୍ଡର ଆଣିସାର। ସିଡିପିଓ କହୁଛନ୍ତି ଯେ ନାଇଁ, ଆମେ ଉପରୁ ଅଥରାଇଜେସନ ଆଣିସାରୁ। ତାର ମାନେ କଣ? ଆପଣ ସେଟା କଣ କହିପାରିବେ?
ନାଇଁ, ମୁଁ ଆଣିସାରେ ପରମିଶନ, ତାପରେ।
ନା, କୋଉଠୁ ଆଣିବେ କୁହନ୍ତୁ? ଆପଣଙ୍କୁ ଛତୁଆ ପରେ ଆପଣ କବାଟ ଦେଇକିରି ଭିତରେ ଇଏ କରୁଛନ୍ତି, ଆପଣଙ୍କର କିଛି ଅଛି ସେଥିରେ?
ନାଇଁ, ମୋର ଆମର ଶୁଣନ୍ତୁ, ଆମର ଫିକ୍ସ ଡେ ଗ୍ରାଇଣ୍ଡିଙ୍ଗ ଡେ ହଉଛି 23 ତାରିଖ।
ଆପଣଙ୍କର ଯଦି କିଛି ନଥାନ୍ତା।
ତେଣୁ ଆମେ 23 ତାରିଖ ଦିନ ଆମେ ହଉଛି ତା ପୂର୍ବରୁ ସେମାନେ ପରିଷ୍କାର କରିବେ, ସବୁ ଯୋଉ ପାଛୁଆ ପୁଛୁଡି ହେନ୍ ଟେନ୍ କରିବେ, ସେ ତାଙ୍କର ସେମାନେ କରୁଛନ୍ତି।
ନାଇଁ, ନିୟମ ଅଛି କି ଭିତରେ କବାଟ ଦେଇକିରି କାମ?
କବାଟ ସନ୍ଦେଶ ସେଟା କଣ ସିଡିପିଓ ଜାଣିଛନ୍ତି ନା?
ନା।
କବାଟ ଦେଇଛନ୍ତି ବୋଲି।
ସିଡିପିଓ ଜାଣିନାହାନ୍ତି। ଫେରେ ଆପଣଙ୍କର ଫେରେ ଯୋଉ ଛତୁଆ ସେଣ୍ଟରରେ ଯୋଉ ମହିଳା ସେଠି କାମ କରିବା କଥା, ଜେଣ୍ଟସ କାମ କରିବାର ନିୟମ ଅଛି କି?
ନା, ନିୟମ ତ ନାଇଁ। ଆମର ମହିଳା କାମ କରିବେ ହେଲା। ଆଉ ମହିଳା କଣ, ମହିଳା ତା ସେ ମହିଳାର ପୁଣି ହେଲ୍ପ କରିବା ପାଇଁ ତାର ଗୋଟେ କିଏ ଯଦି ତା ହଜବେଣ୍ଡ ଆସିଲା କି ତା ଭାଇ ଆସିଲା, ହେଲା, ମହିଳା କାମ କରିବେ।
ନା, ମହିଳା କାମ ହଜବେଣ୍ଡ ସେ ତାଙ୍କର ଫେରେ କିଛି କାଗଜପତ୍ର ଥିବ କି କିଛି ଆଲାଉ ଥିବ କି ଯୋଉମାନେ ଆସିବେ ଚେକିଂ କରିବାକୁ ତାଙ୍କୁ କଣ ବ୍ୟବହାର କରିପାରିବେ, ଜେଣ୍ଟସ କରିପାରିବେ କି ଏମିତି ତମେ ଆ ଭିତରେ ଆଲାଉ ନାହିଁ ନା ଇଏ ନାହିଁ, ସେମିତି ଆଲାଉ ଅଛି କି ସାମ୍ବାଦିକଙ୍କ ପାଇଁ କିଛି?
ସେମିତି କହିବେନି। ମୁଁ କିଛି କହିପାରିବିନି।
ତମେ ସିଡିପିଓ କତିରୁ
ସିଏ ତାର ପର୍ସନାଲି କଣ କହିଛି ମୁଁ ଜାଣିନି।
ନା, ଏଠି ପର୍ସନାଲି କଣ ଛତୁଆ ସେଣ୍ଟରରେ ଯେତେବେଳେ
ସେ ଆପଣ ଯଦି ରିଟିନ୍ ହଉଛି ସେଠି ଅର୍ଡର କରିକି ଆଣିଥାନ୍ତେ ଅଫିସରେ ଇଏ ଦେଇକି ଯେ ଆମେ ହଁ ଅମୁକ ଦିନ ଅମୁକ ଯିବେ, ଆପଣ ସବୁ ଇଏ କଲେ, ସେ ପର୍ସନାଲି ଆପଣ ଆସିଛନ୍ତି।
ନାଇଁ, ପର୍ସନାଲ ଆମେ ସାମ୍ବାଦିକ କଣ ମାନେ ଆପଣଙ୍କ କତିରୁ ଅର୍ଡର ଆଣିକିରି ଆସିବୁ ନିୟମ ଅଛି କି?
ଅର୍ଡର ନୁହେଁ ଯେ।
ଆପଣ ଏବେ କହୁଛନ୍ତି।
ଶୁଣନ୍ତୁ, ସେଠି ଯୋଉ ପର୍ସନାଲି କଥା ହେଇଛନ୍ତି, ସେଥିପାଇଁ ଅଫିସ କିଛି ସେତେ ଦାୟୀ ନୁହେଁ।
ନା, ପର୍ସନାଲି ଛତୁଆ ସେଣ୍ଟର ଆମେ କଣ ବାହାରେ କଥା ହଉଛୁ? ଆମେ ଛତୁଆ ସେଣ୍ଟର ଭିତରେ କଥା ହଉଛୁ।
କଥା ହେଲେ ବି ଆପଣ ତା ସହିତ କଥା ହଉଛନ୍ତି ପର୍ସନାଲି, ମୁଁ
ପର୍ସନାଲି କେମିତି କଥା? ଛତୁଆ ସେଣ୍ଟର ଦାୟିତ୍ୱ ଆପଣ ତାଙ୍କୁ ଦେଇଛନ୍ତି, ଫେରେ ଆପଣ କହୁଛନ୍ତି ପର୍ସନାଲି କଥା ହେବୁ କେମିତି?
ପର୍ସନାଲି ମୁଁ ଜାଣିନାହିଁ କଣ।
ଫେରେ ଆପଣ କେମିତି ଜାଣିପାରିଲେନି?
ମୁଁ ଜାଣିନି। ଏସଏଚଜି ଗ୍ରୁପ ଆପଣ ପର୍ସନାଲି କଥା ହଉଛନ୍ତି।
ଏସଏଚଜି ଗ୍ରୁପ ମାନଙ୍କ ସାଙ୍ଗରେ କଥା ହେଇଥାନ୍ତୁ, ଆଙ୍କୁ ଆଲାଉ କଣ ପାଇଁ ଦିଆହଉଛି?
ନାଇଁ, ମୁଁ ଜାଣିନାହିଁ ସେ ପର୍ସନାଲି ଆପଣ କଣ କଥା ହଉଛନ୍ତି, ମୁଁ ଜାଣିନାହିଁ।
ଆମେ ଛତୁଆ ସେଣ୍ଟର ଭିତରେ ବସିଛୁ ଆଉ କବାଟ ଦେଲେ କହୁଛନ୍ତି ଯେ ଆପଣଙ୍କୁ ସବୁ ପ୍ରମାଣ ଦବା ଭିତରେ ଆପଣ କହୁଛନ୍ତି ଯେ ନା, ଆମେ ଜାଣିନୁ।
ପର୍ସନାଲି କଣ କଥା ହଉଛନ୍ତି ମୁଁ ଜାଣିନାହିଁ ସେଟା।
ଆ ଦେହରେ ପର୍ସନାଲି କିଛି କଥା ହେଇନୁ ତ, ଆମେ ତ ଆସିଛୁ ଛତୁଆ ସେଣ୍ଟର ଆଗରେ ଛିଡା ହେଇକିରି ଭିତରେ ପଶିବାକୁ ଚେଷ୍ଟା କରୁଛୁ।
ମୁଁ କହିପାରିବିନି ସେ ପର୍ସନାଲି କଣ କଥା ହଉଛନ୍ତି।
ଆଚ୍ଛା।
ମୁଁ ଆସିନଥିଲି, ମୋ ଦେହ ଖରାପ।
ମାନେ ସିଏ କଣ ଅଛନ୍ତି? ନା, ସିଏ ନାହାନ୍ତି।
ସେ ସେ କଣ ଆଧିରେ?
ସେ ଏଥିରେ କିଛି ନାହାନ୍ତି। ଆଁ?
ସେ ତ ଜଣେ ଲୋକ ଜଣେ ଆମର ସେମିତି।
ତା ଭିତରେ ଆଲାଉ ଅଛି କି? ତା ଭିତରେ ପଶିକିରି କବାଟ ଦେଇକି ଆଲାଉ ନାହିଁ ତମ ସେଣ୍ଟରରେ?
ନାଇଁ, ଆମର ଗୋଟେ କାମ ଦେଖ, ଏଇଖିଣି ଆମେ ଗୋଟେ କାମ କରୁ, ଆମର ଜଣେ ସମ୍ପର୍କୀୟ ଆସିବ, ଆମେ କଣ ତାକୁ କହିବା?
କଣ ଆପଣ କହୁଛନ୍ତି କିଏ ସେ?
ବାହାର ଯାଅ।
ବାହାର ଯାଅ, ସିଏ କହିବାକୁ ଅଧିକାର ଅଛି କି ତାଙ୍କର?
ଅଧିକାର ସେମିତି କଣ କହିଥିବେ, ମୁଁ ତ ଆସିନଥିଲି।
ନାଇଁ, ଆସିନଥିଲେ।
ଆଉ କଣ ହେଇଥିବ। ଆଉ ମୁଁ ତ ଜାଣିନି ଏସବୁ କଥା ଆଉ।
ନା, ଅଧିକାର ନାହିଁ। ଆପଣ କହୁଛନ୍ତି ସେ କିଏ ଆମେ ତ ଜାଣିନୁ, ଫେରେ କହୁଛନ୍ତି ଯେ ନାଇଁ, ଆମେ ସମ୍ପର୍କୀୟ।
କଣ ଜାଣିନୁ ବୋଲି ଆମେ କହିଲୁ
ଏଠି କହିଛନ୍ତି, ଅଛି ସବୁ ରେକର୍ଡିଂ।
ଆମେ କହିଲୁ ହଁ, ସେ ଆସିଥିଲେ, ସେ ଆମର ସମ୍ପର୍କୀୟ ନ ସମ୍ପର୍କୀୟ ଲୋକ ଆମେ ବାହାର କରିଦବା କି?
ନା, ବାହାର ବାହାର ଆମକୁ ତ ଅଧିକାର ନାହିଁ ବାହାର କରିବାକୁ, ଆମର ପ୍ରମାଣ ଦେଖେଇଦବୁ।
ଆପଣ ଏଇଖିଣି ଆଇଛନ୍ତି, ଆମେ ତ ମୁଁ ଆମ ମ୍ୟାଡାମ ଆସିଛନ୍ତି, ଆମ ସାର୍ ଆସିଛନ୍ତି।
ମ୍ୟାଡାମଙ୍କର ପରମିଶନ ଅଛି, ପଶି ପାରିବେ।
ଅଲଗା ଲୋକ ବି କିଏ ଆଉଛନ୍ତି ଆମର ସମ୍ପର୍କ।
କବାଟ ଦେଇକିରି ନା, ସମ୍ପର୍କୀୟ କଣ କବାଟ ଦେଇକିରି ପଶି ପାରିବେ କି?
ନାଇଁ, ସେମିତି ନାଇଁ।
ଆଉ କବାଟ ଦେଇକିରି କଣ ପାଇଁ ଦେଲେ ସେଟା ପରେ ପ୍ରଶ୍ନ ପଚାରେ, ଆପଣ ଫେରେ କଣ ଜାଣିଥିବେ, କଣ କହିବେ?
ମୁଁ ତ ଆସିନଥିଲି ସେଦିନ, ମୁଁ କିଛି କହି।